ଅନୁଭବ ଭାଇଙ୍କର ଫିଲ୍ମ ଦେଖନ୍ତୁ। ସ୍ପେଶାଲି ମୁଁ ରିକ୍ୱେଷ୍ଟ କରିବି, ଭିଲିଆନକୁ ଦେଖନ୍ତୁ, କାହିଁକିନା ଭିଲିଆନରେ ଆମେ କୋରିଓଗ୍ରାଫି କରିଛୁ। ଆଶା ରଖିଛୁ ଆପଣମାନଙ୍କର ସପୋର୍ଟ ମିଳିବ।
ଦଶହରା ପାଇଁ।
ସର୍ବପ୍ରଥମେ ମୋ ତରଫରୁ, ଲୁବୁନ ଟୁବୁନଙ୍କ ତରଫରୁ ବହୁତ ସାରା ନମସ୍କାର ସବୁ ଦର୍ଶକମାନଙ୍କୁ। ଆଉ ସ୍ପେଶାଲି ବହୁତ ଧନ୍ୟବାଦ ଦେବି ଆମ ମିଡ଼ିଆ ଭାଇମାନଙ୍କୁ। ସମସ୍ତଙ୍କ ସପୋର୍ଟରେ ଫାଇନାଲି ଆଜି ଫିଲ୍ମଟି ରିଲିଜ୍ ହେଉଛି। ଆଣ୍ଡ ଫିଲ୍ମକୁ ଏତିକି କହିବି, ଭିଲିଆନ ଫିଲ୍ମ ବହୁତ କଷ୍ଟ କରାଯାଇଛି, ଓଡ଼ିଆରେ ଏତେ କଷ୍ଟ କରାଯାଇଛି ଆଣ୍ଡ ଯେଉଁ ଟାଇପ୍ର ମେକିଂ କରାଯାଇଛି। ଫାଇନାଲି ଆଜି 9 ତାରିଖ, ଆଜି ଅକ୍ଟୋବର, ଆଜି ଫିଲ୍ମ ରିଲିଜ୍ ହେଉଛି। ଆପଣମାନଙ୍କର ଭଲ ପାଇବା ଦରକାର, ସପୋର୍ଟ ଦରକାର। ଏତେ ମାତ୍ରାରେ ଯେଉଁ ଭିଡ଼, ଆମେ ଭାବିନଥିଲୁ ଯେ ଏତେ ମାତ୍ରାରେ ଭିଡ଼ ହେବେ ବୋଲି ଦର୍ଶକମାନେ। ଡେଫିନେଟଲି ଦୁର୍ଗା ପୂଜା ମାହୋଲ। ଆଉ ମୁଁ ଏତିକି କହିବି, କେବଳ ଭିଲିଆନ ନୁହେଁ, ଚାରି ଚାରିଟା ସିନେମାକୁ ଆପଣମାନେ ଦେଖନ୍ତୁ, ଭଲ ପାଇବା ଦିଅନ୍ତୁ, ଅନୁଭବ ଭାଇଙ୍କର ଫିଲ୍ମ ଦେଖନ୍ତୁ। ସ୍ପେଶାଲି ମୁଁ ରିକ୍ୱେଷ୍ଟ କରିବି, ଭିଲିଆନକୁ ଦେଖନ୍ତୁ, କାହିଁକିନା ଭିଲିଆନରେ ଆମେ କୋରିଓଗ୍ରାଫି କରିଛୁ। ଆଶା ରଖିଛୁ ଆପଣମାନଙ୍କର ସପୋର୍ଟ ମିଳିବ, ଭଲ ପାଇବା ମିଳିବ।
ଭିଲିଆନକୁ ସଜେଇବା କେତେ ଦୂର ମାନେ ମୁସ୍କିଲ ଥିଲା କହିବା? ଗୋଟେ ଭିଲିଆନକୁ ରୋମାଣ୍ଟିକ ମୁଡ୍ ଆଣିବା।
ଦେଖନ୍ତୁ, ସିନେମାରେ ସେ ଅର୍ଦ୍ଧେନ୍ଦୁ ଭାଇ ନିଜେ ବି ଭିଲିଆନ, ନିଜେ ହିରୋ, ନିଜେ ରୋମାଣ୍ଟିକ୍ ହିରୋ। ମାନେ ଏଇ ତିନିଟା ଟ୍ରାକ୍କୁ ଗୀତରେ ରୋମାଣ୍ଟିକ୍ ଭର୍ସନରେ ସେ ଯାଇଛନ୍ତି, ଫାଇଟ୍ରେ ଭିଲିଆନ ଟାଇପ୍ର ହେଇଛନ୍ତି ଆଣ୍ଡ ଆକ୍ସନରେ ହିରୋ ଟାଇପ୍ର ହେଇଛନ୍ତି। ତ ତିନିଟାରେ ଏକ ରୂପ ଆପଣ ଦେଖିବେ ଏଇ ଫିଲ୍ମରେ। ଆଣ୍ଡ କେବଳ ଅର୍ଦ୍ଧେନ୍ଦୁ ଭାଇ ନୁହନ୍ତି, ତମନ୍ନା ଅଛନ୍ତି ଏବଂ ବବି ମିଶ୍ର ସାର୍ ଅଛନ୍ତି, ଅନେକ ଗୁଡ଼ିଏ କଳାକାର ଅଛନ୍ତି। ଆପଣମାନେ ଦେଖିବେ, ଓଡ଼ିଶାର ସବୁ ଭିଲିଆନ ଏଇ ଫିଲ୍ମରେ ଅଛନ୍ତି। ସୁଯୋଗ ମିଳିଛି ଆମକୁ ବେଷ୍ଟ ଟୁ ବେଷ୍ଟ କୋରିଓଗ୍ରାଫି କରିବା ପାଇଁ, ତ ଆପଣମାନଙ୍କର ସପୋର୍ଟ ଦରକାର।